ସାର୍, ଆଜି ବି ଗୃହ ମୁଲତବୀ କରାଯାଇଛି। ତ ଶାସକ ଦଳର କହିବା କଥା ଯେ ବିଜେପି ଉଦ୍ଦେଶ୍ୟମୂଳକ ଭାବେ ଏସବୁ କରୁଛି ବାରମ୍ବାର।
ଏଥିପାଇଁ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ଦାୟୀ, କାରଣ ଆମର ଯେଉଁ ଦାବି ଦୁବା ଅଛି, ମୁଖ୍ୟମନ୍ତ୍ରୀ ସେ ପ୍ରତି କର୍ଣ୍ଣପାତ କରୁନାହାନ୍ତି, ନିଜେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି। 52-53 ଦିନ ଘଟଣା ପରେ କାଲି ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେଇଟା ପୁଣି କ୍ୟାସେଟ୍ର ବୋଲି ଆମେ ଏହା ବୁଝିବାକୁ ପାଉଛୁ। ତେଣୁ ମୁଖ୍ୟମନ୍ତ୍ରୀ ତ ନିଜେ ଚାହୁଁନାହାନ୍ତି ହାଉସ୍ଟା ଚାଲୁ, ଏଇଭଳିଆ କରି ହାଉସ୍ଟା ବନ୍ଦ ହେଇଯିବ, କିଛି ଆଲୋଚନା ନ ହଉ।
ଓଡ଼ିଶାରେ ଯେଉଁ ସବୁ ସମସ୍ୟା ରହିଛି, ସେ କେତେବେଳେ ବିଧାନସଭାରେ ଆଲୋଚନା ହେବ ଯଦି ଏମିତି ଗୃହ ମୁଲତବୀ କରାଯାଏ?
ତୁମ ଭଉଣୀ, ତୁମ ସମ୍ପର୍କୀୟ, ମୋ ସ୍ତ୍ରୀ, ମୋ ଭଉଣୀ, ମୋ ଝିଅ ଯଦି ହୁଅନ୍ତି, ସେ ପକ୍ଷିଆ କ'ଣ ଗୃହଟା ଚାଲିବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ଗୋଟେ ଛବିରାଣୀ ପାଇଁ ବା ସରକାରଟା ଚାଲି ଯାଇଥିଲା ଅଞ୍ଜନା ମିଶ୍ର ପାଇଁ, ଏଠି ତ ସରକାର ଯାଉନି। କମ୍ ସେ କମ୍ ତ ସାଧାରଣ ଲୋକଟେ ବଞ୍ଚିବ, ତାର ସୁରକ୍ଷା କବଚଟା ସ୍ଥିର ହେବା ଉଚିତ।
ତ କେତେ ଦିନ ଯାଏଁ ଏମିତି ବିଜେପି ଯେଉଁ ସଂଗ୍ରାମ ଚଲେଇଛି, କେତେ ଦିନ?
ସୋମବାର ଠାରୁ ମହାସଂଗ୍ରାମ ହେବ, ପୁରା ବାତ୍ୟା ହେବ।